ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଜାଣିବା ନନ୍ଦ ବାବା ଓ ମାତା ଯଶୋଦା କିଏ। ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ପିତାମାତା ହେଉଛନ୍ତି ଶ୍ରୀ ନନ୍ଦ ବାବା ଓ ମାତା ଯଶୋଦା। ସେମାନେ ସଦାସର୍ବଦା ନିତ୍ୟ ଗୋଲୋକଧାମରେ ବିରାଜିତ। ଯେବେ ଶ୍ୟାମସୁନ୍ଦର ନିତ୍ୟଧାମରୁ ପୃଥିବୀ ପୃଷ୍ଠରେ ଅବତରିତ ହୁଅନ୍ତି, ତାହା ପୂର୍ବରୁ ସମସ୍ତ ଗୋପବାଳକ ଗୋପୀଗଣଙ୍କ ସମେତ ସମସ୍ତ ବ୍ରଜମଣ୍ଡଳ ନନ୍ଦବାବା ଏବଂ ମାତା ଯଶୋଦା ପୃଥିବୀ ପୃଷ୍ଠରେ ପ୍ରକଟିତ ହୋଇଥାନ୍ତି। ତେଣୁ ଯେବେ ଏଭଳି ଭଗବାନଙ୍କର ନିତ୍ୟଜନମାନେ ପୃଥିବୀ ପୃଷ୍ଠରେ ଅବତରିତ ହୋଇଥାନ୍ତି, ସେମାନେ କୌଣସି ନା କୌଣସି ଜୀବର ଅଂଶରୂପ ହୋଇଥାନ୍ତି। ଏପରି ବର୍ଣ୍ଣିତ ହୋଇଅଛି ଯେ ପୂର୍ବକଳ୍ପରେ ବସୁଶ୍ରେଷ୍ଠ ଦ୍ରୋଣ ଏବଂ ତାଙ୍କର ପତ୍ନୀ ଧରାଦେବୀ ଭଗବାନଙ୍କୁ ପ୍ରସନ୍ନ କରିବା ନିମିତ୍ତ କଠିନ ତପସ୍ୟା କରିଥିଲେ। ସେମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମଦେବ ବରଦାନ ଦେବା ନିମିତ୍ତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ଉଭୟ ଦ୍ରୋଣ ଏବଂ ଧରାଦେବୀ ବ୍ରହ୍ମଦେବଙ୍କୁ ବରସ୍ୱରୂପ ମାଗିଲେ, ପ୍ରଭୁ, ଆମକୁ ଏତିକି ବରଦାନ ଦିଅନ୍ତୁ ଯେପରି ଶ୍ରୀହରି ଯେତେବେଳେ ଧରାପୃଷ୍ଠରେ ଅବତାର ରୂପେ ଅବତୀର୍ଣ୍ଣ ହେବେ, ସେତେବେଳେ ଆମେ ଯେପରି ପ୍ରଭୁଙ୍କୁ ପୁତ୍ର ରୂପେ ପାଇପାରିବୁ। ବ୍ରହ୍ମଦେବ ତଥାସ୍ତୁ କଲେ। ବ୍ରହ୍ମଦେବଙ୍କର ଏହି ବରଦାନ ପ୍ରଭାବରେ ବସୁଶ୍ରେଷ୍ଠ ଦ୍ରୋଣ ବ୍ରଜରେ ନନ୍ଦ ଏବଂ ଧରାଦେବୀ ଯଶୋଦା ରୂପେ ଜନ୍ମଗ୍ରହଣ କରିଥିଲେ। ମଥୁରାରେ ବୃଷ୍ଣିବଂଶରେ ରାଜା ଦେବମୀଢ଼ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ପତ୍ନୀ ଥିଲେ, ଜଣେ କ୍ଷତ୍ରିୟ କନ୍ୟା ଏବଂ ଅନ୍ୟ ଜଣେ ଥିଲେ ବୈଶ୍ୟପୁତ୍ରୀ। ସେହି କ୍ଷତ୍ରିୟ ପତ୍ନୀଙ୍କଠାରୁ ଦେବମୀଢ଼ଙ୍କର ଯେଉଁ ପୁତ୍ର ହେଲେ, ତାଙ୍କ ନାମ ଥିଲା ସୁରସେନ ଏବଂ ଏହି ସୁରସେନଙ୍କର ପୁତ୍ର ଥିଲେ ବସୁଦେବ। ବୈଶ୍ୟପତ୍ନୀଙ୍କ ଔରସରୁ ଜାତ ହେଲେ ପୁତ୍ର ପର୍ଜନ୍ୟ। ନିଜ ମାତାଙ୍କ ଜାତି ଅନୁସାରେ ସେ ଗୋପଜାତିର ବୋଲି ବିବେଚିତ ହେଲେ ଏବଂ ମଥୁରା ଅନ୍ତର୍ଗତ ଯମୁନା ନଦୀର ଅନ୍ୟପଟେ ଥିବା ମହାବନରେ ସେ ନିଜର ସ୍ଥାନ ବନାଇଲେ। ମଥୁରା ମଣ୍ଡଳର ଗୋ ସମ୍ପତ୍ତିର ସେ ହେଲେ ପ୍ରମୁଖ। ପର୍ଜନ୍ୟଙ୍କର ପାଞ୍ଚ ପୁତ୍ର ଥିଲେ। ସେମାନେ ହେଲେ ଉପନନ୍ଦ, ଅଭିନନ୍ଦ, ନନ୍ଦ, ସନନ୍ଦ ଓ ନନନ୍ଦ। ପିତାଙ୍କ ମୃତ୍ୟୁ ପରେ ବ୍ରଜମଣ୍ଡଳର ଜ୍ୟେଷ୍ଠ ବ୍ୟକ୍ତି ଏବଂ ଭାଇମାନଙ୍କର ସମ୍ମତିକ୍ରମେ ନନ୍ଦଙ୍କୁ ଯୋଗ୍ୟ ବିବେଚିତ କରି ବ୍ରଜମଣ୍ଡଳର ବ୍ରଜେଶ୍ୱର ରୂପେ ଘୋଷିତ କରାଯାଇଥିଲା। ବସୁଦେବ ସମ୍ପର୍କରେ ନନ୍ଦଙ୍କର ଭାଇ ଥିଲେ ଏବଂ ପରସ୍ପରଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। ଯେତେବେଳେ ମଥୁରାରେ କଂସର ଅତ୍ୟାଚାର ବଢ଼ି ଚାଲିଲା, ସେତେବେଳେ ବସୁଦେବ ଦେବୀ ରୋହିଣୀଙ୍କୁ ନନ୍ଦଙ୍କ ନିକଟକୁ ପଠାଇ ଦେଇଥିଲେ। ଗୋକୁଳରେ ହିଁ ଦେବୀ ରୋହିଣୀଙ୍କ କୋଳରେ ବଳରାମ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବସୁଦେବ ଘନ ଅନ୍ଧକାର ରାତ୍ରିରେ ଚୁପଚାପ ନନ୍ଦଙ୍କ ଘରେ ଆସି ଛାଡ଼ି ଯାଇଥିଲେ। ଶ୍ରୋତାଗଣ, ଚାଲନ୍ତୁ ଏବେ ଜାଣିବା ମାତା ଯଶୋଦା ଦେବୀଙ୍କ ବିଷୟରେ। ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ଧରାଦେବୀ ମାତା ଯଶୋଦାଙ୍କ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ବ୍ରଜମଣ୍ଡଳରେ ସୁମୁଖ ନାମକ ଗୋପ ଏବଂ ତାଙ୍କର ପତ୍ନୀ ପାଟଳା ଦେବୀଙ୍କ ଔରସରୁ ଯଶୋଦା ଦେବୀ ଜନ୍ମଗ୍ରହଣ କରିଥିଲେ ଏବଂ ଯଶୋଦା ଦେବୀଙ୍କ ବିବାହ ବ୍ରଜରାଜ ନନ୍ଦଙ୍କ ସଙ୍ଗେ ହୋଇଥିଲା। ଯଶୋଦା ମାତା ହିଁ ଶ୍ରୀକୃଷ୍ଣଙ୍କର ନିତ୍ୟ ମାତା। ସେ ହିଁ ବାତ୍ସଲ୍ୟ ରସର ଘନୀଭୂତ ମୂର୍ତ୍ତି। ଏହା ଥିଲା ଦେବୀ ଯଶୋଦା ଏବଂ ନନ୍ଦରାଜାଙ୍କ ବିଷୟରେ କିଛି କଥା।